ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି Office of the District Judge ଢେଙ୍କାନାଳରେ ଖାଲି ପଡ଼ିଥିବା ପଦ ବିଷୟରେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 23 ଅଗଷ୍ଟ 2017। ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡେଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 13। ପଦବୀର ନାମ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ SC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ST ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ଜେନେରାଲ ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ସମୁଦାୟ ତିନୋଟି ପଦବୀ। ଜୁନିୟର କ୍ଲର୍କ କପିଷ୍ଟ, ଏଥିପାଇଁ ରହିଛି SC ମାନଙ୍କ ପାଇଁ ଗୋଟେ ପଦବୀ, ST ମାନଙ୍କ ପାଇଁ ପାଞ୍ଚଟି ପଦବୀ, SEBC ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ଜେନେରାଲ ମାନଙ୍କ ପାଇଁ ରହିଛି ତିନୋଟି ପଦବୀ, ସମୁଦାୟ 10ଟି ପଦବୀ। ଏଥିପାଇଁ ମାସିକ ଦରମା ରହିଛି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ମାନଙ୍କ ପାଇଁ 5200ରୁ 20,200 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 1900। ଜୁନିୟର କ୍ଲର୍କ କପିଷ୍ଟ, ଏଥିପାଇଁ ମାସିକ ଦରମା ରହିଛି 5200ରୁ 20,200 ଏବଂ ତା ସହିତ ଗ୍ରେଡ୍ ପେ ରହିଛି 2400। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଏବଂ ତା ସହିତ DCA କରିଥିବେ। ଏଥିପାଇଁ ବୟସର ସୀମା ରହିଛି 18ରୁ 32 ବର୍ଷ ହୋଇଥିବ 16/9/2017 ସୁଦ୍ଧା। ଏଥିପାଇଁ ଏକ୍ଜାମ ଫିସ୍ ରହିଛି ଜେନେରାଲ ମାନଙ୍କ ପାଇଁ 100 ଟଙ୍କା ଏବଂ SC ST ମାନଙ୍କ ପାଇଁ କୌଣସି ଫି ରହିନାହିଁ। ଅଧିକ ଜାଣିବା ପାଇଁ ww.ecourts.gov.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ଶେଷ ତାରିଖଟି ହେଉଛି 16/9/2017। ମନେ ରଖନ୍ତୁ, ଆବେଦନ କରିବାର ଶେଷ ତାରିଖଟି ହେଉଛି 16/9/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କିଛି ମତାମତ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ମତାମତ ଦେଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।